ଏବେ ସନ୍ଧ୍ୟାବେଳ, ମୁଁ ସନ୍ଧ୍ୟା ଦେଇକିରି ଆସୁଛି। ଆଉ ସନ୍ଧ୍ୟାବେଳେ ଟିକେ ବହି ପଢ଼ିଦେଲେ ମୋତେ ବହୁତ ଶାନ୍ତି ଲାଗେ। ମୁଁ ସେଥିପାଇଁ ବହି ଟିକେ ପଢ଼ିବି ଏବେ ସନ୍ଧ୍ୟାବେଳେ। ଆପଣ ଯଦି ଭୁଲ ରହିଲେ ମୋତେ କିଛି କ୍ଷମା କରିଦେବେ, ଭୁଲ କିଛି ରହିଲେ। ମୁଁ ବହି ପଢ଼ି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦମ୍। ଏଥୁ ଭଳି ଭାବ ଆଉ ନ ମିଳିବ, ନ ମିଳିବେ ହରିଦେବ। ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲମ୍। ହରି ବୋଲ ହରି ବୋଲ ହରି ହରି ବୋଲ, ଆନନ୍ଦ କନ୍ଦ ହରି ଗୋବିନ୍ଦ ବୋଲମ୍। ହରି ବୋଲ ହରି ବୋଲ ହରି ହରି ବୋଲ, ଆନନ୍ଦ ଅନନ୍ତ ଅଚ୍ୟୁତ ସମ ଗୋବିନ୍ଦ ବୋଲମ୍। ହରି ବୋଲ ହରି ବୋଲ ହରି ହରି ବୋଲ, ଆନନ୍ଦ କନ୍ଦ ହରି ଗୋବିନ୍ଦ ବୋଲମ୍। ଜୟ ଜଗନ୍ନାଥ। କିଛି ଯଦି ଭୁଲ ରହିଲା ମୋତେ କ୍ଷମା କରିବେ। ମୁଁ ସବୁବେଳେ ସନ୍ଧ୍ୟାବେଳେ ଟିକେ ପଢ଼ିଦେଲେ ମୋତେ ଭଲ ଲାଗେ। ମୁଁ ହନୁମାନ ଚାଳିଶା ହଉ, ଜଗନ୍ନାଥଙ୍କ ଭଜନ ହଉ, କିଛି ନା କିଛି ମୋତେ ଭଲ ଲାଗେ। ମୁଁ ପଢ଼ିଦେଲେ ମୋତେ ଶାନ୍ତି ଲାଗେ। କିଛି ଦୁଃଖ ଥାଏ ଯଦି ମନ ଭିତରେ, ମୁଁ ସେଇ ଜଗନ୍ନାଥଙ୍କ ପାଖରେ ହଉ, ମୋର ଯାହାକୁ ବିଶ୍ୱାସ ଅଛି, ମୁଁ ଜଣେଇଦେଲେ ମୋତେ ଭଲ ଲାଗେ। ଆପଣମାନଙ୍କୁ ଯଦି କିଛି ଦୁଃଖ ଆସୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଆପଣଙ୍କୁ ଯାହାକୁ ବିଶ୍ୱାସ କରୁଛନ୍ତି, ଯେଉଁ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ସେ ଆପଣମାନେ ତାଙ୍କୁ ବି ଡାକି ଜଣେଇ ପାରିବେ, କିଛି ନାହିଁ। କିନ୍ତୁ ଆପଣଙ୍କୁ ନିଶ୍ଚିନ୍ତ ଶାନ୍ତି ମିଳିବ। ମୋର ଏଥିରେ ବିଶ୍ୱାସ ଅଛି, ମୋତେ ଭଲ ଲାଗେ, ମୁଁ ପଢ଼ିଦେବି। ମୋ ପିଲାମାନଙ୍କୁ ବି ସେମିତି ସେ ଇଏରେ ନେଇଛି। ମୋ ପିଲା ସନ୍ଧ୍ୟାବେଳେ ସକାଳେ ମୋ ଝିଅ ମନ ମନ ଚାଳିଶା ପଢ଼ିଦେବ, ମାନେ ବହି ନ ଦେଖିକିରି ସେ ଚାଳିଶା ପଢ଼ିଦେବ। ତାର ଏତେ ଅଭ୍ୟାସ, ସେ ତାର ଚାଳିଶା ମନ ମନ ପଢ଼ିଦେବ। ମୁଁ ଚାଳିଶା ବହି ଦେଖିକିରି ପଢ଼ୁଥିଲେ ବି କେବେ ଟିକେ ଯଦି ଠାକିଯିବି, କହିବ ମାମା ଏଇଟା ଭୁଲ ହେଲା, ଆଉ ଏମିତି ବୋଲିଥାନ୍ତ ସେମିତି ବୋଲିଲ, ସେ ମୋତେ ବେଳେବେଳେ କହିଦିଏ। ଆଉ ମୋର ସିଏ କିନ୍ତୁ ନ ଦେଖି ତାର କିଛି ଭୁଲ ହେବନି, ତାର ଠିକ୍। ସେ କେତେ ଛୋଟ ଥିଲା, ଚାଳିଶା ତାର ଆପେ ଆପେ ଅଭ୍ୟାସ କରିକିରି ବୋଲେ। ଆଉ ମୋତେ ବି ଭଲ ଲାଗେ ଏସବୁ କରିବାକୁ, ଠାକୁରଙ୍କ ବିଷୟରେ କାହାକୁ କିଛି ଶୁଣିବାକୁ। ସେ ଯିଏ ବି ହଉ, ମୋତେ ଠାକୁରଙ୍କ ବିଷୟରେ କିଛି କହିବ, ମୁଁ ସେଇଠି ରହିଯିବି ଆଉ ସେଇ କଥା ଶୁଣିବି, ମୋତେ ଭଲ ଲାଗେ। ଆଉ ଆପଣମାନଙ୍କୁ ବି ଭଲ ଲାଗୁଥିବ ନିଶ୍ଚୟ। ଠାକୁରଙ୍କ କଥା ଯେହେତୁ ସମସ୍ତଙ୍କୁ ଭଲ ଲାଗିବ। ଏମିତି କେଉଁ ଲୋକ ନାହିଁ ଯାହାକୁ ଈଶ୍ୱରଙ୍କ କଥା ଶୁଣିବାକୁ ଭଲ ଲାଗିବନି। ଆମେ ପରା ତାଙ୍କରି ସନ୍ତାନ ସବୁ, ଭଲ ଲାଗିବନି କେମିତି? ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ଯଦି କିଛି କୌଣସି କଥାରେ ଦୁଃଖ ଅଛି, ଥରେ ଠାକୁରଙ୍କ ଭଜନ, ଆପଣଙ୍କର ଯେଉଁ ଠାକୁରଙ୍କ ଉପରେ ବିଶ୍ୱାସ, ଯେଉଁ ଜିନିଷ ଉପରେ ବିଶ୍ୱାସ, ସେଇ ବହି ପଢ଼ିକିରି ଦେଖନ୍ତୁ ନା କେମିତି ଲାଗୁଛି। ତାପରେ ମୋତେ କମେଣ୍ଟରେ ଜଣେଇବେ ଭଲ ଲାଗୁଛି କି ନାହିଁ। ଆଉ ମୋର ଯଦି ଏ କଥା କିଛି ଭଲ ଲାଗିଥାଏ, ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ, ନିଶ୍ଚୟ ଜଣେଇବେ। ଆଉ କ'ଣ କହିବି, ଏବେ ତ ସନ୍ଧ୍ୟା ସମୟ, ମୁଁ ବହି ପଢ଼ିଲି, ବହି ପଢ଼ିକି ଯିବି। ଆଉ ମୁଁ ତ ଠାକୁରଙ୍କ ବିଷୟରେ ଯେତିକି ଯାହା ଜାଣିଛି, ମୁଁ ତ ନିମିତ୍ତ ମାତ୍ର, ମୁଁ କ'ଣ ଜାଣିଛି ଠାକୁରଙ୍କ ବିଷୟରେ ମୁଁ କହିବି। ଯେତିକି ଜାଣିଛି, ମୋର ଯେତିକି ଇଏ ଅଛି ଠାକୁରଙ୍କ ବିଷୟରେ, ମୁଁ ସେତିକି ଆପଣମାନଙ୍କୁ ଜଣେଇବି। ଆପଣମାନେ ନିଶ୍ଚୟ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଜୟ ଜଗନ୍ନାଥ, ଆପଣମାନଙ୍କୁ ଭଗବାନ ଭଲ ରଖନ୍ତୁ।